Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ପରୀକ୍ଷା ପାଇଁ ଜେନେରାଲ ସାଇନ୍ସର କୋଶ୍ଚିନ୍, ଯାହାକି ଜେନେରାଲ ସାଇନ୍ସର କୋଶ୍ଚିନ୍ ଆପଣଙ୍କର ମୁଁ କଲେକ୍ଟ କରିଛି ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପରୀକ୍ଷାରୁ। ଆପଣମାନେ ଜାଣିଥିବେ, ଓଏସ୍ଏସ୍ସିର ଫେବୃଆରୀ 2022ରେ ଆପଣଙ୍କର ଯେଉଁ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପରୀକ୍ଷା କଣ୍ଡକ୍ଟ କରାଯାଇଥିଲା, ସେଥିରେ ପାଖାପାଖି ଆପଣଙ୍କର ଚାରିଟା ସିଫ୍ଟର ପରୀକ୍ଷା କଣ୍ଡକ୍ଟ କରାଯାଇଥିଲା। ତ ଚାରିଟା ସିଫ୍ଟରେ ଆପଣଙ୍କର 70ଟା କୋଶ୍ଚିନ୍ ପ୍ରତି ସିଫ୍ଟରେ ଥିଲା। ତ ଦେଖନ୍ତୁ, ଟୋଟାଲ ଆପଣଙ୍କର 280ଟା କୋଶ୍ଚିନ୍ ମୁଁ କଲେକ୍ଟ କରିଛି। ଆପଣଙ୍କର ପ୍ରତି ପାର୍ଟ ୱାଇଜ୍ ଆମେ ଡିସ୍କସନ୍ କରିବା, ମାନେ ପ୍ରତି ପାର୍ଟରେ 70ଟା କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, ମାନେ ଆପଣଙ୍କର ଚାରିଟା ସିଫ୍ଟରେ ଆପଣଙ୍କର 280ଟା କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ପାର୍ଟ ୱାନ୍ର ଭିଡ଼ିଓ ଅଲରେଡ଼ି ଆପଣଙ୍କର ଅପଲୋଡ଼ ହୋଇସାରିଛି। ଯଦି ଆପଣ ଦେଖିନାହାନ୍ତି, ପାର୍ଟ ୱାନ୍ର ଭିଡ଼ିଓ ଦେଖିନେବେ। ଡେସ୍କ୍ରିପସନରେ ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଆମର ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ। ତ ଆଜି ଆମେ ପାର୍ଟ ଟୁ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଜେନେରାଲ ସାଇନ୍ସର ଯେଉଁ କୋଶ୍ଚିନ୍ ଗୁଡ଼ିକ 9 ଫେବୃଆରୀ 2022ରେ ଆସିଥିଲା ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରରେ। ତ ଚାଲନ୍ତୁ ଡିସ୍କସନ୍କୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି ଆପଣ ରହିଛି, What is the magnitude of a constant force acting on a 3 kg mass body that changes its speed from 2.0 meter by second to 3.5 meter by second in 25 second without changing the direction of motion of the body? ତ ଦେଖନ୍ତୁ, ଏଇଟା ଆପଣଙ୍କର ସଲ୍ଭ କରିବାକୁ ପଡ଼ିବ। ସଠିକ୍ ଉତ୍ତର ହେଉଛି ଅପସନ୍ ସି, 0.18 N। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, What is the peak current in an AC circuit if the root mean square value of current is 10 ampere? ତ ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି, 14.14 A। ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which of the following is the ability of metals to be drawn into the thin wires? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ability of metals to be drawn into thin wires, ତ ସେଇଟା ହେଉଛି ଆମର ଡକ୍ଟିଲିଟି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Ethanol reacts with alkali to give 3 hydroxyl butanol. This reaction is dash. ତ ଦେଖନ୍ତୁ, ରିଆକ୍ସନ୍ କୁହାଯିବ ଆଲଡୋଲ କଣ୍ଡେନସେସନ୍। ତ ସଠିକ୍ ଉତ୍ତର ହେଉଛି ଆଲଡୋଲ କଣ୍ଡେନସେସନ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, What is the total linear momentum of the system if the total external force on the system is zero? ତ ଦେଖନ୍ତୁ, ତାକୁ କୁହାଯିବ କନଷ୍ଟାଣ୍ଟ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, What is the color of insulation of live wire of the main electric power supply? ତ ଦେଖନ୍ତୁ, ତାକୁ କୁହାଯିବ ଅପସନ୍ ସି, ରେଡ୍। ତ ମେନଲି ଆପଣ ମନେ ରଖନ୍ତୁ, red color of the insulation of the live wire of the main electric power supply, ତ ରେଡ୍ କଲର୍ ଥାଏ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which one is a monocotyledon crop? ତ ଦେଖନ୍ତୁ, ମନୋକୋଟିଲଡୋନ୍ କ୍ରପ୍ଟା ଆମର ହେଉଛି ରାଇସ୍। ତ ମନୋକୋଟିଲଡନ୍ କ୍ରପ୍ ଆପଣ ମୋଷ୍ଟଲି ମନେ ରଖନ୍ତୁ, ରାଇସ୍ ହେଉଛି ସଠିକ୍ ଉତ୍ତର। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which of the following method of the expressing concentration is independent of the temperature? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମୋଲାଲିଟି। ତ ମନେ ରଖନ୍ତୁ, molality the following method of expressing concentration in independent of the temperature. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The response of the plants to the relative length of the day and night is known as. ଦେଖନ୍ତୁ, ତାକୁ କୁହାଯିବ ଫଟୋ ପେରିଓଡିଜମ୍। ଫଟୋ ପେରିଓଡିଜମ୍ କୁହାଯିବ। The response of the plants to the relative length of the day and night is known as photoperiodism. ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which among the following process refers to the development of an embryo from the zygote? ତ ଦେଖନ୍ତୁ, ତାକୁ କୁହାଯିବ ଏମ୍ବ୍ରିଓଜେନେସିସ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which Kepler law states that all planets move in elliptical orbit with the sun situated at the one of the foci of the ellipse? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଲ ଅଫ୍ the orbit. ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତ law of the orbits, Kepler's law states that all planets move in elliptical orbit with the sun situated at the one of the foci of the ellipse. ତ ଏଠାରେ ସଠିକ୍ ଉତ୍ତର ହେଉଛି option B, law of the orbits. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Plants that complete their life cycle for a period of more than 2 years is termed as. ତ ଦେଖନ୍ତୁ, ତାହାକୁ କୁହାଯିବ ପେରିନେନିଆଲ କ୍ରପ୍। ତ ମନେ ରଖନ୍ତୁ, ପେରିନେନିଆଲ କ୍ରପ୍ କୁହାଯିବ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which among the following are the parts of the hind brain? ତ ହିଣ୍ଡ ବ୍ରେନ୍ ହେଉଛି ଆମର ସେରେବେଲିୟମ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which of the following hormones regulates a 24-hour rhythm of the body? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ମେଲାଟୋନିନ୍। ତ melatonin is the hormone regulates a 24-hour rhythm of the body. ତ ସଠିକ୍ ଉତ୍ତର ହେଉଛି ମେଲାଟୋନିନ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which of the following phylum includes asymmetrical organisms? ତ ଦେଖନ୍ତୁ, ଏଠି କ'ଣ ପଚାରିଲା? ଏଠି ପଚାରିଲା ଫାଇଲମ୍ କୋଉଟା ଇନକ୍ଲୁଡ ରହିଛି ଆସିମେଟ୍ରିକାଲ ଅର୍ଗାନିଜମରେ। ତ ସଠିକ ଉତ୍ତର ହେଉଛି ପୋରିଫେରା। ତ ସଠିକ ଉତ୍ତର ହେଉଛି ଅପସନ୍ ଡି, ପୋରିଫେରା। ତ Porifera is the phylum includes asymmetrical organism. ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, how much energy is given to each coulomb of the charge passing through a 6 volt battery? ତ ଦେଖନ୍ତୁ, ଏଠାରେ ସଠିକ ଉତ୍ତର ହେଉଛି 6 ଜେ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which among the following is the scientific name for a human being? ତ ଦେଖନ୍ତୁ, ସାଇଣ୍ଟିଫିକ୍ ନେମ୍ ହେଉଛି ହ୍ୟୁମାନ୍ ବିଙ୍ଗର ହୋମୋ ସାପିଏନ୍ସ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ତ ଏଇଟା ଇଜି କ୍ୱେଶ୍ଚିନ୍, ଆପଣ ମନେ ରଖିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, in which of the following unicellular organisms the cell has a definite shape and food is taken in at a specific spot? ତ ଦେଖନ୍ତୁ, ତାକୁ କୁହାଯିବ ପାରାମେସିୟମ। ତ Paramecium is the following unicellular organism, the cell has definite shape and the food is taken in at a specific spot. ତ ପାରାମେସିୟମ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which of the following product forms when heating gypsum at 373 K? ତ ଦେଖନ୍ତୁ, ଏଟା ସଠିକ ଉତ୍ତର ହେଉଛି ଆପଣଙ୍କର ଯେଉଁ ପ୍ରଡକ୍ଟଟା ମାନେ ଫର୍ମ କରେ heating gypsum at the 373 K, ସେଟା ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, in a collision between two bodies, the total impulse on the bodies are dash. ତ ଦେଖନ୍ତୁ, ଏଟା ସଠିକ ଉତ୍ତର ହେଉଛି the total impulse on the bodies are equal and opposite direction. ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which among the following is a key concept of the Darwin's theory of evolution? ତ ଦେଖନ୍ତୁ, ଡାରୱିନ୍ସ ଥିଓରି ଅଫ୍ ଇଭଲ୍ୟୁସନ୍ ଯେଉଁ ଆମର କି କନସେପ୍ଟ ରହିଛି, ସେଟା ହେଉଛି ନ୍ୟାଚୁରାଲ ସିଲେକ୍ସନ। ତ ସଠିକ ଉତ୍ତର ହେଉଛି ଆପଣଙ୍କର, ସମସ୍ତେ ମନେ ରଖନ୍ତୁ, ନ୍ୟାଚୁରାଲ ସିଲେକ୍ସନ ହେଉଛି ସଠିକ ଉତ୍ତର। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, the pH value of 7 indicates neutral. ତ ଦେଖନ୍ତୁ, ଏଟା ସଠିକ ଉତ୍ତର ହେଉଛି option A, neutral. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, what is the mass number of an atom that has three protons, four neutron and three electron? ତ ଦେଖନ୍ତୁ, ଏଠି କ'ଣ ଦେଲା? ଯେଉଁ ମାସ୍ ନମ୍ବର ଅଫ୍ ଆଟମ୍ ଯାହାର କି ତିନିଟା ପ୍ରୋଟନ୍ ରହିଛି, ଚାରିଟା ନ୍ୟୁଟ୍ରନ୍ ରହିଛି, ତିନିଟା ଇଲେକ୍ଟ୍ରନ୍ ରହିଛି, ସେଟା ହେଉଛି ଆମର, ସମସ୍ତେ ମନେ ରଖନ୍ତୁ, 7। ତ 7 mass number of atom that has three protons, four neutrons and three electrons. ତ ସଠିକ ଉତ୍ତର ହେଉଛି ଅପସନ୍ ଡି, 7 ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which one is the temperate fruit crop? ତ ଦେଖନ୍ତୁ, ଟେମ୍ପରେଟ୍ ଫ୍ରୁଟ୍ କ୍ରପ୍ ହେଉଛି ଆମର ଆପଲ୍। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ତ ଟେମ୍ପରେଟ୍ ଫ୍ରୁଟ୍ କ୍ରପ୍ ହେଉଛି ଆମର ଆପଲ୍। ତ ଗୁଆଭାଟା କ'ଣ ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which of the following tissue helps in transporting the water in plants? ତ ଦେଖନ୍ତୁ, ଏଠାରେ ସଠିକ ଉତ୍ତର ହେଉଛି ଜାଇଲମ୍ ଟିସ୍ୟୁ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ତ xylem tissue helps the transporting of the water in the plants. ତ ସଠିକ ଉତ୍ତର ହେଉଛି ଜାଇଲମ୍ ଟିସ୍ୟୁ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which of the following principle explains evolution through algebraic equations? ତ ଦେଖନ୍ତୁ, ଏଠାରେ ସଠିକ ଉତ୍ତର ହେଉଛି ହାର୍ଡି ୱେନବର୍ଗ ପ୍ରିନ୍ସିପଲ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which of the following types of solid has a tendency to flow? ତ ଦେଖନ୍ତୁ, ଯେଉଁ ସଲିଡ୍ର ମେନ୍ ଟେଣ୍ଡେନ୍ସି ହେଉଛି ଫ୍ଲୋ କରିବା, ସେଟା ହେଉଛି ଆମୋରଫସ୍ ସଲିଡ୍। ତ ମନେ ରଖନ୍ତୁ, ଆମୋରଫସ୍ ସଲିଡ୍ଟା ହେଉଛି ସଠିକ ଉତ୍ତର। ତ ଆପଣ ସ୍ପେଲିଂଟା ଭଲ ଭାବରେ ଦେଖିନେବେ। Amorphous solid, types of solid has the tendency to flow. ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which of the following minerals is required for the thyroid gland to make thyroxine hormone? ତ ଦେଖନ୍ତୁ, ଏଟା ସଠିକ ଉତ୍ତର ହେଉଛି ଅପସନ୍ ଡି, ଆୟୋଡିନ୍। ତ iodine mineral is required for the thyroid gland to make thyroxine hormone. ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, what is the packaging efficiency of hexagonal close packed structure? ତ ଦେଖନ୍ତୁ, ଏଠାରେ ସଠିକ ଉତ୍ତର ହେଉଛି 74%। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who among the following found out the relation between the current I flowing in a metallic wire and the potential difference V across its terminal? ତ ଦେଖନ୍ତୁ, ଏଟା ସଠିକ ଉତ୍ତର ହେଉଛି ଆମର ଯେଉଁ ଯିଏ ଫାଉଣ୍ଡ କରିଥିଲେ relationship between current I flowing in the metallic wire and the potential difference V across its terminal, ସେ ହେଉଛନ୍ତି ଜର୍ଜ ଏସ୍ ଓମ୍। ତ ଆପଣ ମୋଷ୍ଟଲି ମନେ ରଖନ୍ତୁ, ଓମ୍ ଆପଣ ମନେ ରଖିଲେ ଆପଣ ଇଜିଲି ଟିକ୍ କରିପାରିବେ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Where does the breakdown of glucose, a 6 carbon molecule, into 3 carbon molecule takes place? ତ ଦେଖନ୍ତୁ, ଏଟାର ସଠିକ ଉତ୍ତର ହେଉଛି ସାଇଟୋପ୍ଲାଜମରେ। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which among the following plastids stores carbohydrates? ତ ଦେଖନ୍ତୁ, ଯେଉଁ ଆମର ମୋଷ୍ଟଲି ମନେ ରଖନ୍ତୁ, ପ୍ଲାଷ୍ଟିଡ୍ ଯେଉଁଟାକି ଷ୍ଟୋର କରିଥାଏ କାର୍ବୋହାଇଡ୍ରେଟ୍ସ, ସେଇଟା ହେଉଛି ଆମର ଆମିଲୋପ୍ଲାଷ୍ଟ। ସଠିକ ଉତ୍ତର ହେଉଛି ଆମିଲୋପ୍ଲାଷ୍ଟ। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ମନେ ରଖନ୍ତୁ ଭଲ ଭାବରେ, ଆମିଲୋପ୍ଲାଷ୍ଟ ପ୍ଲାଷ୍ଟିଡ୍ ଷ୍ଟୋର୍ସ କାର୍ବୋହାଇଡ୍ରେଟ୍ସ। ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, a branch of agricultural science deals with development of varieties is called as? ଏଟାକୁ କୁହାଯାଏ ପ୍ଲାଣ୍ଟ ବ୍ରିଡିଂ ଆଣ୍ଡ ଜେନେଟିକ୍ସ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which is the lowest category in the hierarchy of the classification? ତ ଦେଖନ୍ତୁ, ତାହାକୁ କୁହାଯାଏ ସ୍ପେସିଜ୍। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which of the following is the correct expression of the mirror formula? ତ ଦେଖନ୍ତୁ, ମିରର ଫର୍ମୁଲା ହେଉଛି ଆମର 1 by U plus 1 by V equal to 1 by F। ତ ଆପଣଙ୍କର ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which of the following lens is used to correct hypermetropia? ତ ହାଇପରମେଟ୍ରୋପିଆକୁ ମାନେ କରେକ୍ଟ କରିବା ପାଇଁ ଯେଉଁ ଆମର ଲେନ୍ସ ୟୁଜ୍ କରାଯାଏ, ସେଇଟା ହେଉଛି କନଭେକ୍ସ ଲେନ୍ସ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, how many number of atoms are present in the body centered cubic unit cell? ତ ଦେଖନ୍ତୁ, ଏଠାରେ ସଠିକ ଉତ୍ତର ହେଉଛି ଅପସନ୍ ବି, ଦୁଇଟା। ତ ସଠିକ ଉତ୍ତର ହେଉଛି ଟୁ। ତ two number of atom are present in the body centered cubic unit cell. ତ ସଠିକ ଉତ୍ତର ହେଉଛି ଅପସନ୍ ବି, ଯାହାକି ଦୁଇଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, the solids with the conductivities ranging between 10 to the power minus 6 to the 10 to the power 4 ohm to the power minus 1 m to the power minus 1 are called dash. ତ ଦେଖନ୍ତୁ, ତାକୁ କୁହାଯାଏ ସେମି କଣ୍ଡକ୍ଟର୍ସ। ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which antibody is secreted by the mother during the initial days of lactation to the protect the infant? ତ ଦେଖନ୍ତୁ, ଏଠାରେ ସଠିକ ଉତ୍ତର ହେଉଛି ଅପସନ୍ ସି, LGA। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, linear molecule among the following is dash. ତ ଦେଖନ୍ତୁ, ତାକୁ କୁହାଯାଏ CO2। ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, who among the following modified the cell theory formulated by the Schleiden and the Schwartz? ତ ଏଠାରେ ସଠିକ ଉତ୍ତର ହେଉଛି, ସମସ୍ତେ ମନେ ରଖନ୍ତୁ, ରୁଡଲଫ ଭିର୍ଚୋ। ତ Rudolf Virchow modified the cell theory formulated by Schleiden and Schwartz. ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, eggplant is otherwise called as dash. ତ ଦେଖନ୍ତୁ, ଏଗ୍ ପ୍ଲାଣ୍ଟ ଆମର କୁହାଯାଏ କାହାକୁ? ବ୍ରିଞ୍ଜାଲକୁ କୁହାଯାଏ। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which of the following is the chloropropane? ତ ଦେଖନ୍ତୁ, କ୍ଲୋରୋପ୍ରୋପେନ୍ କୁହାଯାଏ ଆମର ହାଲୋ ଆଲକାଇନ୍। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, the pH value of zero indicates dash. ତ ଦେଖନ୍ତୁ, pH value ଯେତେବେଳେ ଜିରୋ ଇଣ୍ଡିକେଟ୍ସ କରିବ, ଏଇଟା ଷ୍ଟ୍ରଙ୍ଗ ଏସିଡ୍ ଭାବରେ ଜଣା। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, what is the common name of CaOCl2? ତ ଦେଖନ୍ତୁ, CaOCl2 ହେଉଛି ଆମର କମନ୍ ନେମ୍ଟା ବ୍ଲିଚିଂ ପାଉଡର। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, what is the atomic number of an atom that has four proton, five neutron and four electron? ତ ଦେଖନ୍ତୁ, ଏଠାରେ ସଠିକ ଉତ୍ତର ହେଉଛି ଆମର ଫୋର୍, ଯାହାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, in the molecule of C60 each carbon is dash. ତ ଦେଖନ୍ତୁ, each carbon is sp square hybridized. ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, rearing of honey bees is called as dash. ତ ଦେଖନ୍ତୁ, rearing of honey bees is called as apiculture. ତ ସଠିକ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, among these which is not one of the three bones which amplifies the vibration received by the eardrum? ତ ଦେଖନ୍ତୁ, ଏଠାରେ ସଠିକ ଉତ୍ତର ହେଉଛି ପିନା। ତ ସଠିକ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which of the following types of solid have the sharp melting point? ତ ଦେଖନ୍ତୁ, ଆମର crystalline solid have the sharp melting point. ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, momentum of a body is has dash to its mass. ତ ଦେଖନ୍ତୁ, directly proportional to the mass. ତ ସଠିକ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Widal test is used to diagnose. ତ ଦେଖନ୍ତୁ, ୱାଇଡାଲ ଟେଷ୍ଟ ଆମର ମେନଲି ଡାଇଗ୍ନୋଜ କରାଯାଏ ଟାଇଫଏଡ୍ ଫିଭର ପାଇଁ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which of the following metals cannot be extracted by carbon reduction process? ତ ଦେଖନ୍ତୁ, ଏହାର ସଠିକ ଉତ୍ତର ହେଉଛି ଆଲୁମିନିୟମ। ତ ସଠିକ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which one of the following is a secondary nutrient element? ତ ଦେଖନ୍ତୁ, ସେକେଣ୍ଡାରୀ ନ୍ୟୁଟ୍ରିଏଣ୍ଟ ଏଲିମେଣ୍ଟ ଆପଣଙ୍କର ପଚାରିବ। ତ ଏଠାରେ ସଠିକ ଉତ୍ତର ହେଉଛି ଅପସନ୍ ବି, Mg।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, SRI method of cultivation is followed in dash. ତ ଦେଖନ୍ତୁ, SRI method cultivation ଯେଉଁ ଫଲୋ କରାଯାଏ, ସେଇଟା ହେଉଛି ରାଇସ୍ ଉପରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which among the following is an example of geostationary satellites? ତ ଦେଖନ୍ତୁ, ଜିଓ ଷ୍ଟେସନାରୀ ସାଟେଲାଇଟ୍ସ ହେଉଛି ଏକ୍ଜାମ୍ପଲ୍ ଯାହାକି ଇନସାଟ୍ ଗ୍ରୁପ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Metal carbonate on reaction with dilute acid releases dash. ତ ଦେଖନ୍ତୁ, ରିଲିଜ୍ କରିଥାଏ CO2। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, In which of the following countries the famous botanical garden Kew is located? ଦେଖନ୍ତୁ, କ୍ୟୁଟା ଆପଣଙ୍କର ରହିଛି ୟୁନାଇଟେଡ୍ କିଙ୍ଗଡମ୍ରେ, ଯାହାକି ଇଂଲଣ୍ଡରେ ରହିଛି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which among the following is a form of extensions of mesosomes? ତ ଦେଖନ୍ତୁ, ଆମର ଯେଉଁ ଫର୍ମ ଅଫ୍ ଏକ୍ସଟେନସନ୍ ଯାହାକି ମେସୋଜମ୍ ପାଇଁ, ମେଜୋଜମ୍କୁ ଯେଉଁଟାକୁ କୁହାଯାଏ, ତ ସେଇଟା ହେଉଛି ଆମର ଭେସିକେଲ୍ସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତ ଦେଖନ୍ତୁ, vesicles is the form of extensions of mesosomes. ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, What is the time difference between the actual sunset and the apparent sunset from the observer's eye on the earth? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି 2 ମିନିଟ୍। ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The slope of a force displacement graph gives the dash on the body. ତ ଦେଖନ୍ତୁ, ଦେଇଥାଏ force gradient of the body. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, What is the electric field inside the sphere of a spherical conductor of radius 12 cm that has a charge of 1.6 into 10 minus 7 c distributed uniformly on its surface? ତ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଏଠି ଆପଣଙ୍କର, ତ ସେଇ ଅନୁସାରେ ଆପଣ ସଲ୍ଭ କଲେ ଆପଣଙ୍କର ଆସିବ ଜିରୋ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, What is the position of image formed by a concave mirror if the position of the object is at infinity? ତ ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତର ହେଉଛି ଆପଣଙ୍କର option B, at the focus F. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who among the following has the first recognized that all bodies, irrespective of their masses, are accelerated towards the earth with a constant acceleration? ତ ଦେଖନ୍ତୁ, ଏଠାରେ କହିଥିଲେ ଗାଲିଲିଓ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, When a fluid is at rest, what is the value of resultant horizontal forces? ତ ଦେଖନ୍ତୁ, ସେଠାରେ ଭ୍ୟାଲ୍ୟୁ ହେବ ଜିରୋ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which law states that energy can neither be created nor destroyed, but it can transform from one form to another? ତ ଦେଖନ୍ତୁ, ଏଇଟା କହିଥିଲା ଆମର law of conservation of energy ପାଇଁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, AIP aluminium phosphide is an example of dash. ତ ଦେଖନ୍ତୁ, ଅଲରେଡ଼ି ଏଇଟା ଆମେ ଡିସ୍କସନ୍ କରିଥିଲେ, ଏଇଟା ହେଉଛି ଆମର ସେମି କଣ୍ଡକ୍ଟର। ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which of the following parts of the human body regulate the exit of the waste material? ତ ଦେଖନ୍ତୁ, exit of the waste material ପାଇଁ ଆମର ଯେଉଁ ହ୍ୟୁମାନ୍ ବଡି ରେଗୁଲେଟ୍ ଯେଉଁଟା କରିଥାଏ ପାର୍ଟଟା, ସେଇଟା ହେଉଛି ଆନାଲ ସ୍ଫିଙ୍କ୍ଟର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which among the following statement is correct with respect to acceleration of an object? ତ ଦେଖନ୍ତୁ, ଆମର ଯେଉଁ ଷ୍ଟେଟମେଣ୍ଟ ରହିଛି correct with respect to acceleration of an object, ତ ଦେଖନ୍ତୁ, ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ଡିଟା କରେକ୍ଟ। ତ ସଠିକ୍ ଉତ୍ତର ହେଉଛି, A particle is one dimensional motion with zero speed at the instant may have non zero acceleration at that instant. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, The yearly sequence and spatial arrangement of crops is known as dash. ତ ଦେଖନ୍ତୁ, ତାକୁ କୁହାଯିବ କ୍ରପିଂ ପାଟର୍ନ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ଦେଖନ୍ତୁ, ଆପଣଙ୍କର ପାର୍ଟ 2 ଭିଡ଼ିଓ ମଧ୍ୟ ଖତମ ହୋଇଗଲା। ତ ପାର୍ଟ 2 ଭିଡ଼ିଓ ପରେ ଆପଣଙ୍କର ଆସିବ ପାର୍ଟ 3, ତାପରେ ଆସିବ ପାର୍ଟ 4। ତ ଆପଣଙ୍କର ଟୋଟାଲ ଚାରିଟାଙ୍କ ସିଫ୍ଟରେ ଯାହା ବି କ୍ୱେଶ୍ଚିନ୍ ଆସିଥିଲା ଓଏସ୍ଏସ୍ସିର, ଟୋଟାଲ ଆମେ ଡିସ୍କସନ୍ କରିଦେବା। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ। ତ ଭିଡ଼ିଓରେ ବର୍ତ୍ତମାନ ପାଇଁ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.